ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ତୁମମାନଙ୍କୁ ଆମ ନ୍ୟୁ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା NITS ଏକ୍ଜାମିନେସନ୍ 2020ର ପ୍ରଶ୍ନପତ୍ରର ମାତୃଭାଷା ବା ଓଡ଼ିଆ MILର 25ଟି ପୂର୍ବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା ଆଜି। ତ ଦେଖ, ପ୍ରଥମେ ଏଇଠି ଯେଉଁ ସମସ୍ତ ପ୍ରଥମ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ତ ସେଥିରୁ କରିକି ତାକୁ OMR, ମାନେ OMR ବ୍ଲାକନିଂ କରିବ। ତ ଏଇଟା ତୁମେମାନେ ଜାଣିଛ। ତାହେଲେ କ୍ୱେଶ୍ଚନ୍ ନମ୍ବରକୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? କାହା ଘରକୁ ଗଲେ? ରାଜାଙ୍କ ଘରକୁ ଗଲେ କି ଧନୀ ଲୋକଙ୍କ ଘରକୁ ଗଲେ, ଧନୀ ଲୋକଙ୍କ ଘରକୁ ଗଲେ କି ସୁଜନଙ୍କ ଘରକୁ ଗଲେ କି ଧାର୍ମିକଙ୍କ ଘରକୁ ଗଲେ? ତ ଆନ୍ସର୍ କ'ଣ ହେବ? ସୁଜନଙ୍କ ଘରକୁ ଗଲେ। ସୁଜନଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍, ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି? ନା ଜଳ ବାୟୁରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି। ପିଲାମାନେ, ଅପସନ୍ ପଢ଼ୁନି, ତୁମେମାନେ ଅପସନ୍ ପଢ଼ିକି ଆନ୍ସର୍ କରିବ। ଅନ୍ୟ ଜୀବମାନଙ୍କୁ ଦମନ କରିବା ପାଇଁ କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ନା ଭାଷା କି ଜ୍ଞାନ କି ବୁଦ୍ଧି କି ଶକ୍ତି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇଠି ବହୁତ ପିଲା ଭୁଲ କରନ୍ତି। ଜ୍ଞାନ କି ଶକ୍ତି ପିଲାମାନେ ହେବନି କି ଭାଷା ହେବନି, ଆନ୍ସର୍ ହେବ ବୁଦ୍ଧି। ନିଜର ବୁଦ୍ଧି ଯୋଗୁଁ, ଅନ୍ୟ ଜୀବମାନଙ୍କୁ ଦମନ କରି ବୁଦ୍ଧି ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଅଛି। ନେକ୍ସଟ କ୍ୱେଶ୍ଚନ୍, ଜଡ଼ ମଧ୍ୟରେ ଶକ୍ତି ନିହିତ କବି କାହାଠାରୁ ଜାଣିଲେ? ଏଠା ଆନ୍ସର୍ ହେବ ପିଲାମାନେ, ଜଡ଼ ମଧ୍ୟରେ ଶକ୍ତି ନିହିତ କବି ଅପସନ୍ ଏ ଶାସ୍ତ୍ରରୁ ଜାଣିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ସବୁ ସୁଖ କିପରି ମିଳେ? ନା ଚିତ୍ତ ଦୃଢ଼ କଲେ କି ଧାର୍ମିକ କାର୍ଯ୍ୟ କଲେ କି ଧନ ପାଇଲେ କି ବିଦ୍ୟା ଶିକ୍ଷା କଲେ? ଆନ୍ସର୍ ହେବ କ'ଣ? ଚିତ୍ତ ଦୃଢ଼ କଲେ ତୁମମାନଙ୍କୁ ସବୁ ସୁଖ ମିଳିପାରିବ। ତ answer option A. Next question, ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ଜାତୀୟ ପତାକା କାହିଁକି ଜୁହାର କରିବାକୁ କବି କହିଛନ୍ତି? କାରଣ ସେ ଆମ ଜାତିର ଦେବତା ହୋଇଥିବାରୁ। ଏଠି ଗୌରବର ପ୍ରତୀକ ହୋଇଥିବାରୁ ଲେଖିବ ନାହିଁ। ଜାତିର ଦେବତା ହୋଇଥିବାରୁ ଆମେ ତାକୁ ଜୁହାର କରିବା। ଦେବତାମାନଙ୍କୁ ଆମେ ପ୍ରଣାମ କରୁ। ତେଣୁ ଆମର ଜାତିର ଦେବତା ହେଉଛି ଆମର କ'ଣ? ଜାତୀୟ ପତାକା। ତେଣୁ ଆମେ ତାକୁ ଜୁହାର କରିବା। Answer option C. Next question, Vishwamitra କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀ କହିଛନ୍ତି? କାରଣ ବିଶ୍ୱାମିତ୍ର ପ୍ରାଣେ ପ୍ରାଣେ ବଶିଷ୍ଠଙ୍କୁ ଭଲ ପାଉଥିଲେ, ମାନେ ବହୁତ ବହୁତ ଭଲ ପାଉଥିଲେ ବିଶ୍ୱାମିତ୍ର ବଶିଷ୍ଠଙ୍କୁ। ତେଣୁ ତାଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀଙ୍କୁ କହିଛନ୍ତି। ଏବେ ଆମେ ନେଇବା question number 8। Question number 8 କ'ଣ ଦେଇଛି ଦେଖ ଯେ ଭାରତର ଟେକ ରଖିବାକୁ ଆମେ କ'ଣ କରିବା? ଭାରତର ଟେକ ରଖିବାକୁ ଆମେ କ'ଣ କରିବା? ଶତ୍ରୁ ସହିତ ଯୁଦ୍ଧ କରିବା। ହେଲା, ଅପସନ୍ ବି କରେକ୍ଟ। ମୁଁ ଅପସନ୍ ପଢ଼ୁନି ପିଲାମାନେ, ତୁମେମାନେ ପଢ଼ିକି ଆନ୍ସର୍ କରିବ। ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ନା ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ ହେଉଛି ବିରଜା କ୍ଷେତ୍ର। ଏଇଟା ବିରଜା କ୍ଷେତ୍ର ହେଉଛି ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ। ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? ନା ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବାର ତାଲିମ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କାଳର ଗତିରେ କାହାର ଅବକ୍ଷୟ ଘଟିଛି? କାଳର ଗତିରେ କାହାର ଅବକ୍ଷୟ ଘଟିଛି? ଧର୍ମାନୁଷ୍ଠାନର, ମୂଲ୍ୟବୋଧର, ମାନବିକତାର, ଶିକ୍ଷା ବ୍ୟବସ୍ଥାର। ତ କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 12, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଛନ୍ତି? ଅପସନ୍ ସି, ବର୍ବରତା ବୋଲି ଗାନ୍ଧିଜୀ କହିଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଅଛି ଯେ ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ନା ଭୌତିକ ବସ୍ତୁ ଉପରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 14 ଅଛି ଯେ ଆଲଡସ୍ ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ନା ଅନାସକ୍ତ ବ୍ୟକ୍ତି କି ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି କି ଧାର୍ମିକ ବ୍ୟକ୍ତି କି ପରୋପକାରୀ ବ୍ୟକ୍ତି? ଆନ୍ସର୍ କ'ଣ ହେବ? ଅନାସକ୍ତ ବ୍ୟକ୍ତି। ଅପସନ୍ ଏ, ଅନାସକ୍ତ ବ୍ୟକ୍ତି ଆଦର୍ଶ ମାନବ। କାହା ମତରେ? ଆଲଡସ୍ ହକ୍ସଲେଙ୍କ ମତରେ। Next question, question number 15, Hari Singh ତାର ଦୁଃଖ ସମୟରେ କାହାକୁ ମନେ ପକାଏ? ହରି ସିଂ ତାର ଦୁଃଖ ସମୟରେ କାହାକୁ ମନେ ପକାଏ? ବୁଢ଼ୀକୁ। ଅପସନ୍ ବି, ବୁଢ଼ୀକୁ ମନେ ପକାଏ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଏ ଜାତିର ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛି? ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛନ୍ତି? ନା ଅପସନ୍ ଡି, ଶବ ସଂସ୍କାର ସମିତିର ସେବକମାନେ କହିଛନ୍ତି ଏ ଜାତି ଅଭିଶପ୍ତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, ଯେ ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ନା ଏଠି ଆନ୍ସର୍ ହେବ ଯେ ଶିବଙ୍କୁ। କାହାକୁ? ନା ଶିବଙ୍କୁ କହିଛି। ତାପରେ ନେଉଳ କଥା ଶୁଣିବା ପରେ ରାଜସ୍ୱ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧ କଲେ? ନେଉଳ କଥା ଶୁଣିବା ପରେ ରାଜସ୍ୱ ଯଜ୍ଞରେ କ'ଣ ନଥିବାର ଯୁଧିଷ୍ଠିର କ'ଣ କଲେ ନା ଉପଲବ୍ଧି କଲେ। ନେକ୍ସଟ ପେଜ୍ରେ ଦେଖିବା। ଅପସନ୍ ଏ ଅଛି ଆଡ଼ମ୍ବର, ଅପସନ୍ ବି ଅଛି ରାଜକୀୟତା, ଅପସନ୍ ସି ଅଛି ମାନବିକତା, ଅହମିକା। ସେଠି ହେବ ମାନବିକତା। ମାନବିକତା ନାହିଁ ବୋଲି ଉପଲବ୍ଧି କଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବା ପାଇଁ କୁନି ମନା କଲା କାହିଁକି? କାହିଁକି ମନା କଲା ନା କାରଣ ଲୋକନିନ୍ଦା ଭୟ ଯୋଗୁଁ। Option D is correct. ଲୋକନିନ୍ଦା ଭୟ ଯୋଗୁଁ ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଭିନ୍ନ ଜାତୀୟ ଶବ୍ଦ? ଦୃଷ୍ଟିପାତ, ଉଲ୍କାପାତ, ବୃଷ୍ଟିପାତ, ଅନୁପାତ। କେଉଁଟା ହେବ? ଅନୁପାତ। ଅନୁପାତ ହେଉଛି ଏଠି ଭିନ୍ନ ଜାତୀୟ ଶବ୍ଦ ଦେଖାଯାଉଛି ନା। ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନକରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନକରି ଭିନ୍ନ କ'ଣ କୁହାଯାଏ? ରୂଢ଼ି ହେଲା। ନେକ୍ସଟ କ୍ୱେଶ୍ଚନ୍, ସର୍ବଦା କେଉଁ ପ୍ରକାର ଅବ୍ୟୟ? ସର୍ବଦା କେଉଁ ପ୍ରକାରର ଅବ୍ୟୟ? ସର୍ବଦା ହେଉଛି କାଳ ସୂଚକ ଅବ୍ୟୟ। ସର୍ବଦା କାଳ ସୂଚକ ଅବ୍ୟୟ। ତାପରେ କ୍ୱେଶ୍ଚନ୍ ନମ୍ବର 23, କେଉଁଟି ନାମବାଚକ ବିଶେଷ୍ୟ? କେଉଁଟି ନାମବାଚକ ବିଶେଷ୍ୟ ନା ଅପସନ୍ ବି ଭାଗବତ। ଭାଗବତ ହେଉଛି ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳକ୍ରିୟା? ଏଠି ନାମଧାତୁ ମୂଳକ୍ରିୟା କେଉଁଠି? ପଛଉଛି। ଅପସନ୍ ସି ପଛଉଛି ହେଉଛି ନାମଧାତୁ ମୂଳକ୍ରିୟା। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଆଶୀର୍ବାଦ, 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 ଆଶୀର୍ବାଦ। ଏଇଟା ବି ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େ। ତ ଏଇଟା ଆନ୍ସର୍ ହେବ କ'ଣ ନା ଏଇ ଅପସନ୍ ଡି ଆଶୀର୍ବାଦ। କ'ଣ ନା ଆକାର ତ ଥିବ, ତାଲବେଶରେ ଦୀର୍ଘ ଥିବ, ବରେ ଆକାର ଏବଂ ଆଶୀର୍ବାଦ। ଏଇଟା ହେବ ଏକ answer, correct answer option D. ତ ପିଲାମାନେ ଦେଖ, ଆମେ ଆମର ମାନେ 25ଟା କ୍ୱେଶ୍ଚନ୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ NRTS 2022 question paper. ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଭିଡ଼ିଓରେ ମୁଁ 2021ର କ୍ୱେଶ୍ଚନ୍ ପେପର୍ ନେଇକି ଆସିବି। ତ ସେଥିପାଇଁ ତେଣୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଆଜି ପାଇଁ ଧନ୍ୟବାଦ ରହିଲି ଏବଂ ଆଉ 2 ଦିନ ଅଛି NRTS exam, ଭଲ ଭାବରେ ପରିଶ୍ରମ କର। All the best. Thank you for watching this video. ପିଲାମାନେ, ଭିଡ଼ିଓକୁ ଦେଖିକି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।